Hello everyone, welcome back to my vlog. This is Divani's vlog. ତ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେବାକୁ ଯାଉଛି, ମୁଁ ଆକ୍ଚୁଆଲି ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ମୁଁ ଆଜି ଚିକେନ୍ ବି ଆଣିଛି, ଚୁନା ମାଛ ବି ଆଣିଛି, ଚିଙ୍ଗୁଡ଼ି ବି ଆଣିଛି। ତ ଏ ସବୁକୁ ଆଜି ମୁଁ ରୋଷେଇ କରିବି। ତ ସେଥିପାଇଁ ମୁଁ ବହୁତ ଖୁସି। କ'ଣ ପାଇଁ ନା ଆଜି ବହୁତ ଦିନ ପରେ ମୁଁ ଏତେ ସାରା ଆଇଟମ୍ ଖାଇବି। ତ ଚାଲନ୍ତୁ, କ'ଣ କ'ଣ ସବୁ ମୁଁ ପ୍ରିପାରେସନ୍ କରୁଛି ମୁଁ ଆପଣମାନଙ୍କୁ ଦେଖୁଛି। ତ ବ୍ଲଗ୍ କେବେ ଯାଏଁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ। ତ ଫାର୍ଷ୍ଟ ତ ଆମେ ଏଇଠି ମାଛ ନେଇଛୁ, ତା ଚିକେନ୍, ଚୁନା ମାଛ, ଚିଙ୍ଗୁଡ଼ି। ଆଜି ବହୁତ ହିଁ ବଢ଼ିଆ ତରକାରୀ ସବୁ ହେବ। ତ ବହୁତ ଦିନ ପରେ ମୁଁ ଏତେ ସାରା ଆଇଟମ୍ କରିବି, ତ ବୁଝିପାରୁନି କେଉଁଠୁ ଷ୍ଟାର୍ଟ କରିବି। ଫାର୍ଷ୍ଟ ଚୁନା ମାଛଟା ଆମେ ପକାଇଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ ଷ୍ଟେପ୍ ବାଇ ଷ୍ଟେପ୍। ଏଠି ତ ମୁଁ ଭାତ ବସେଇ ଦେଇଛି, ଆଉ ଏଇଠି ମୋର ଚୁନା ମାଛଟାକୁ ମୁଁ ଏମିତି ଭାଜି ଦେଇଛି, ଭାଜି ଦେଉଛି। ଏଇଠି ମୁଁ ପୁରା ପିଆଜ କାଟି ଦେଇଛି ଆଉ ଟମାଟୋ ବି, ଆଉ ଏସବୁ। ଏଇଟା ପୋଇ, ଏଇଟା ମାଛରେ ପଡ଼ିବ। ଆଉ ଏଇଠି ଚୁନା ମାଛ ଭଜାଟା ହେଇଗଲାଣି ପୁରାପୁରି, ଆଉ ଭାତ ବି ହେଇ ଆସିଲାଣି। ତ ୟାକୁ କାଟି ଦେଇକି ତାପରେ ଏସବୁକୁ ଆମେ କରିବା। ଆଉ ମୁଁ ମାଛଟା ଭାଜି ଦେଉଛି, ଆଉ ଏଇଠି ଆମ ଚିଙ୍ଗୁଡ଼ିଟା ହେଇଗଲାଣି, ଅଲମୋଷ୍ଟ ହବା ଉପରେ ହେଇଗଲାଣି। ମାଛଟାକୁ ଏବେ ମୁଁ ପକେଇ ଦେଇଛି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ମାଛ ଭଜା କରୁଛି। ମୁଁ କଲେ ସବୁବେଳେ କଞ୍ଚା ରୁହେ, ତ ଆଜି ମୁଁ ଟ୍ରାଏ କରୁଛି, ଦେଖିବା କେମିତି ହେବ। ତ ଏଇଠି ଏବେ ମୁଁ ଏସବୁ ଭଲ ଭାବରେ ପୁରା ଘାଣ୍ଟି ଦେଲିଣି। ଚିଙ୍ଗୁଡ଼ି ପକେଇ ଦେଇଛି, ଆଉ ମାଛଟାକୁ ଟିକେ ଏମିତି ମାନେ କଟ୍ କଟ୍ କରିକି ପକେଇ ଦେଇଛି। ତ ଏଇଠି ମୁଁ ଏବେ ଚିକେନ୍ ବସେଇବି। ତ ଏଇଠି ମୁଁ ଚିକେନ୍ ପାଇଁ ଏବେ ମସଲା ସବୁ ପକେଇ ସାରିଲିଣି। ଆଉ ଏଇଠି ଆମର ମାଛ ଇଏଟା ହେଉଛି ଛିଞ୍ଚଡ଼ାଟା। ଏଥିରେ କସ୍ତୁରୀ ମେଥି ଆଡ଼୍ କରିଦେଇଛି, ତ ତାକୁ ତାପରେ ଭଲ ଭାବରେ ଘୋଡ଼େଇ ଦେବା, ଆଉ 5 ମିନିଟ୍ ପରେ ଆମ ତରକାରୀଟା ହେଇଯିବ। ତ ଏଇଠି ମୁଁ ଚିକେନ୍ କଷାଟା ବନଉଛି ଏବେ, ଆଉ ସ୍ମେଲ୍ ତ ବହୁତ ହିଁ ବଢ଼ିଆ ଆସୁଛି। ଏମିତି କ୍ୟାମେରା ଧରିପାରୁନି ମୁଁ ଆକ୍ଚୁଆଲି, ଟିକେ ହେଇପାରୁନି। ତ ଚିକେନଟା ହେଇଯାଉଛି, ଆଉ ଏଇଟା ବି ହେଇଯିବ ଏବେ। ତ ଏତେ ସାରା ଖାଇବା ହେଇଛି। ଷ୍ଟାର୍ଟିଂରୁ ମୁଁ ଦେଖେଇ ଦେଖେଇ ଚାଲେ। ତ ଆକ୍ଚୁଆଲି ମୁଁ ଲଞ୍ଚ କରିକି ସବୁ ସାରିକି ମୁଁ ରେଡ଼ି ହେଇକି ପଳେଇ ଆସିଛି ପାର୍କ, ଯେଉଁଟାକି ବୁଦ୍ଧ ପାର୍କ। ଆଉ ଏଇଠି ସବୁବେଳେ ଫଟୋ ସୁଟ୍ ୟା ଫିର୍ ଏଇଠି ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ କ୍ୟୁଟ୍ ବେବିର ଫଟୋ ସୁଟ୍ ଚାଲିଛି। ବହୁତ କ୍ୟୁଟ୍ ବେବିର ଫଟୋ ସୁଟ୍ ଚାଲିଛି। ଆଉ ସେଇଠି ସବୁ ଦୋଳି ଛୋଟ ପିଲାମାନଙ୍କ ପାଇଁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପିଲାଟେ ଖେଳୁଛି। କିଏ ହାପି ହେଇକି ମୋ କି ଯାକ ଧରିଦେଇଛି ଆଉ ରଖିଦେଲା ବି। ଆକ୍ଚୁଆଲି ଫଟୋ ସୁଟ୍ ପାଇଁ ବହୁତ ଭଲ। ହଁ, ଫଟୋ ସୁଟ୍ ଚାଲିଛି ଏଠି ଛୋଟ ପିଲାଙ୍କର, ମାନେ ଛୁଆମାନଙ୍କର। ତ ପାର୍କଟା ଏମିତି ହିଁ କିଛି ଅଛି। ଆପଣମାନେ ନର୍ମାଲି ରିଲ୍ସ ଗୁଡ଼ାକରେ ଦେଖିଥିବେ, ଆଉ ଏଇଟା ଏମିତି ହିଁ ଅଛି, ଯେଉଁଟାକି ବୁଦ୍ଧ ପାର୍କ। ଏବେ ମୁଁ ବୁଦ୍ଧ ପାର୍କ ତ ଆସିଛି, ବଟ୍ ବୁଦ୍ଧ ପାର୍କର ମୋତେ ସବୁଠୁ ଗୋଟେ ଜାଗା ବହୁତ ହିଁ ଭଲ ଲାଗେ। ସେଇ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି। ପାଗଟା ବହୁତ ବଢ଼ିଆ ଦେଇଛି, ଯେଉଁଟା ସବୁଠୁ ମୋତେ ଭଲ ଲାଗେ ସେଇ ପ୍ଲେସ୍। ଏଇଟା ମୋତେ ବହୁତ ହିଁ ଭଲ ଲାଗେ ଏଇ ଜାଗାଟା। ତ ଏବେ ମୁଁ ଘରେ ଆସିକି ଆକ୍ଚୁଆଲିରେ ଯେଉଁ ମେକଅପ୍ ନେଇଥିଲି, ମୋତେ ଟିକେ ଭଲ, ମାନେ ବହୁତ ଦିନ ପରେ ମୁଁ ମେକଅପ୍ ନେଇଥିଲି।
ତ ମେକଅପ୍ ମାନେ କ'ଣ, ସେ ଲାଇନର୍, କାଜଲ ବଗେରା ଲଗେଇଥିଲି, ତ ମୋତେ ଟିକେ ଭଲ ଲାଗୁନଥିଲା। ତ ମୁଁ ଆସିକି ପୁରା ଫେସ୍ ୱାଶ୍ କରିକି, ତ ଏବେ ଆମେ ଯିବା ଚାଲନ୍ତୁ ଗୁପଚୁପ୍ ଖାଇ। ଗୁପଚୁପ୍ ଖାଇବା, ନହେଲେ ଦେଖିବା କ'ଣ ମିଳୁଛି ଏଠି। ତ ଚାଲନ୍ତୁ। ଏବେ ମୁଁ ଟିକେ ଛାତ ଉପରେ ପାଣି ଦେଉଛି ଗଛ ଗୁଡ଼ାକୁ। ଆଉ ଏଇଠି ଦେଖିପାରୁଥିବେ, ମନ୍ଦାର ଫୁଲ ଫୁଟିଛି ଗଛରେ। ଏଇ ଗଛଟା ବହୁତ ହିଁ ସୁନ୍ଦର ହେଇଛି। ଏଇଠି ହେଇଛି ଲେମ୍ବୁ ଗଛ, ଆଉ ଏଇଠି ଆଉ ଗୋଟେ ମନ୍ଦାର ଗଛ, ଏଠି ପୋଦିନା ଗଛ, ଏମିତି ସେଠି ଗୋଟେ ରୋଜ ଗଛ ବି ହେଇଛି। ଏଇଟା ଗୋଟେ ପୋଦିନା ଗଛ ହେଇଛି। ଆଉ ଏଇଟା ହେଉଛି କେତେ ସୁନ୍ଦର ଦେଖନ୍ତୁ, ରୋଜ, ହ୍ୱାଇଟ୍ ରୋଜ ହେଇଛି। ଆଉ ଏଇଟା ବାଇଗଣ ଗଛ। ଏବେ ମୁଁ ଟିକେ ପରିବା କିଣିବାକୁ ଆସିଛି। କ'ଣ ପରିବା ସବୁ ଅଛି, ତ ଚାଲନ୍ତୁ ପରିବା କିଣିବା ଫାର୍ଷ୍ଟ। ବାଇଗଣ, ଟମାଟୋ ଅଛି। ଆମକୁ ଟମାଟୋ ଦରକାର ଆଉ ବାଇଗଣ ଦରକାର।
ଆମେ ଗୋଟେ ଜାଗାରେ ଖାଇବା ଏଇଠି। ଏଇଠି 20 20 ଦବ।
ତ ଆକ୍ଚୁଆଲି ଆମେ ଗୁପଚୁପ୍ ଖାଇକି ପଳେଇ ଆସିଥିଲୁ। ଆଉ ହଠାତ୍ରେ ଏବେ ଦେଖିବ 9ଟା ବାଜିଲାଣି। ମୋତେ କାହିଁକି ଜାଣି ଇଚ୍ଛା ହେଲା ଟିକେ ରାବିଡ଼ି ଖାଇବା ପାଇଁ। ତ ମୁଁ ବାହାରି ପଡ଼ିଛି ରାବିଡ଼ି ଖାଇବା ପାଇଁ। ତ ରାବିଡ଼ି ଖାଇବା ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦୋକାନରେ ସିଧା ଦେଖାଉଛି।
की तरफ बल्ला बंद हुआ और टॉप एज मिड ऑन के हाथ में। जो विकेट की तलाश थी, जो बात हम कर रहे थे कि विकेट चाहिए श्रीलंका को, वो आई, वो इस कदर आई और यही तो बात की थी। क्रॉसिंग ये गेंद।
ତ ମୁଁ ଯାଇଥିଲି ରାବିଡ଼ି ଖାଇବା ପାଇଁ। ମୋତେ କ'ଣ ହେଲା କି ଆଜି ରାତିରେ ଖାଇବାକୁ ଇଚ୍ଛା ହେଲା ରାବିଡ଼ି, ଯେଉଁଟା ଛେନା ରାବିଡ଼ି ବହୁତ ହିଁ ଟେଷ୍ଟି। 30 ଟଙ୍କାରେ ତ ବହୁତ ହିଁ ସାରା ଥିଲା, ପୁରା ପେଟ ଫୁଲ୍ ହେଇଗଲା। ତ ଏତିକି ଥିଲା ଆଜିର ବ୍ଲଗ୍। ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଉ ଗୋଟେ ଦେଖା ହେବ ନୂଆ ବ୍ଲଗ୍ରେ।